ଓଡ଼ିଶାର ବିକାଶ ଚିତ୍ର ନାହିଁ କନ୍ଧମାଳବାସୀଙ୍କ ପାଇଁ। ଆଜି ବି ନିରୀହ ଆଦିବାସୀମାନେ ବନବାସ ଜୀବନ ବିତାଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ତାଜୁଙ୍ଗିଆ ପଞ୍ଚାୟତ ନିକଟସ୍ଥ ଡୁବୁରି ଗ୍ରାମବାସୀ। ଏହି ଗ୍ରାମରେ ପ୍ରାୟ 30 ପରିବାର, 250ରୁ ଉର୍ଦ୍ଧ୍ୱ ଲୋକେ ଦୀର୍ଘ 28 ବର୍ଷ ହେବ ବସବାସ କରିଆସୁଥିଲେ ମଧ୍ୟ ଏଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। ନା ପିଇବା ପାଣି, ନା ରାସ୍ତା, ଏମିତିକି ବିଦ୍ୟୁତ୍ ଲାଗି ଯେମିତି ଏସବୁ ସାତ ସପନ। ଡୁବୁରି ଗ୍ରାମର ମୁଖ୍ୟ ସମସ୍ୟା କହିଲେ ରାସ୍ତା, ପାନୀୟ ଜଳ ଏବଂ ବିଦ୍ୟୁତ୍। ମେଡିକାଲ ସେବା ଓ ଗର୍ଭବତୀ ମହିଳାଙ୍କୁ ମେଡିକାଲ ନେବାକୁ ହେଲେ 8 କିଲୋମିଟର ପାଦଚଲା ରାସ୍ତା ଗଲେ ଯାଇ ଆମ୍ବୁଲାନ୍ସ ସେବା ମିଳିଥାଏ। ପାଦରେ ଚାଲିବା ପାଇଁ ମଧ୍ୟ ସୁବିଧା ନଥିବାରୁ ଗାଁ ଲୋକେ ଏକତ୍ରିତ ହୋଇ ବୁଢ଼ାଠାରୁ ଆରମ୍ଭ କରି ଛୋଟ ପିଲାମାନେ ଅସ୍ଥାୟୀ ରାସ୍ତା କାର୍ଯ୍ୟରେ ଲାଗିପଡ଼ିଛନ୍ତି। ଗାଁର ସମସ୍ତ ଲୋକ ମିଳିମିଶି ନିଜର ଆବଶ୍ୟକତାକୁ ପୂରା କରିବାରେ ଅଣ୍ଟା ଭିଡ଼ିଛନ୍ତି। ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଲୋକେ ଏକତ୍ରିତ ହୋଇ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ରାସ୍ତା ନିର୍ମାଣ ନହେଲେ ଭୋଟ ଭିକ୍ଷା କରିବାକୁ ଆସୁଥିବା ନେତା ମନ୍ତ୍ରୀମାନଙ୍କୁ ଠେଙ୍ଗା ଧରି ବାଡ଼େଇବୁ ବୋଲି ମଧ୍ୟ ମତ ପ୍ରକାଶ କରିଛନ୍ତି। ବାକି ରହିଲା କେବେ ସରକାର ଏସବୁ ସମସ୍ୟାକୁ ଦୃଷ୍ଟି ଦେବେ, ସେ ଅପେକ୍ଷାରେ ଗ୍ରାମବାସୀ। ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।